ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାପରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଇଡଲି ମଟର ଘୁଗୁନି ପାଇଁ ବିରି ଆଉ ମଟର ଭିଜା ଯାଇଛି। ଆଗକୁ ମୁଁ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ଇଡଲି ହେବା ପାଇଁ ବିରି ଧୁଆ ଷ୍ଟାର୍ଟ ହେଇଗଲା। ଏ ଚୋପା ଛଡ଼ା ବିରି ନା, ଆଉ କଳା ରହିବନି ଚୋପା ଛଡ଼ା ବିରିଟା ରହିଲେ, ଆଉ ଭଲ ଦେଖାଯିବ ପିଠାଟା। ଆଉ ମଟର ସିଝା ବସେଇନୁ ସିଝାଇବା ପାଇଁ?
ନା, ମଟର ବସେଇନି, ବସେଇବି।
ଇଡଲି ପାଇଁ ନଡ଼ିଆ କରି ସାରିଲୁଣୁ?
ନା, ନଡ଼ିଆ କୋରିନି, ଆଗେ ଧୋଇକି ବାଟିଥିଲେ ନଡ଼ିଆ କରିବି।
ଦେଖନ୍ତୁ, ଏତକ ବ୍ୟାଟର ହେଇଗଲାଣି ଇଡଲି ପାଇଁ, ଆଉ ଲାଷ୍ଟଟା ଅଛି। ଇଡଲି ପିଠାରେ ପୁର ଦେବା ପାଇଁ ନଡ଼ିଆ କରା ଚାଲିଛି। କେତେଟା? ଗୋଟେ ନଡ଼ିଆ ପକେଇଲୁ? କେତେ?
ଗୋଟେ ପକେଇଛି।
କେତେ ବିରିରେ? କେତେ ବିରି ପକେଇଥିଲୁ?
ଗୋଟେ ଗିନା ପକେଇଥିଲି।
ଗୋଟେ ଗିନା। ନଡ଼ିଆ କୋରା ଶେଷ। ଗ୍ୟାସଟା ଅନ୍ ହେଉଛି। ଇଡଲି ପିଠା ପାଇଁ ପାଣି ବସିବ, ଗରମ ହେବ ପାଣିଟା, ଫୁଟିଲେ ହେବ। ପାଣି ଦେଇନୁ ବୋଧେ? ଇଡଲି ଛାଞ୍ଚରେ ବର୍ତ୍ତମାନ ପାଣି ଦିଆଯାଉଛି। କେତେ, ହାଫ୍ ଦିଆହବ ନା କମ୍ ଦିଆହବ? ହାଫ୍ ଦିଆହବ। ପାଣିଟା ବଏଲ୍ ହେବା ପାଇଁ ରଖାହେଉଛି। ଦେଖନ୍ତୁ, ଗ୍ୟାସଟା ହାଇ କରିବ ବୋଧେ?
ଗ୍ୟାସଟା ହାଇ ହେଲା।
ଟିକେ ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ।
ବିରି ଗୋଟେରେ ଲୁଣ ପଡ଼ିଲା।
ପିଠା ଚୁନା।
ପଡ଼ିଲା। 3 ଡଙ୍କି ପଡ଼ିଲା।
କେତେ ବିରିରେ?
ଗୋଟେ ଗିନା ବିରିରେ।
ଗୋଟେ ଗିନା ବିରିରେ।
ହୁଁ।
ତାକୁ ଗୋଳିଆ ଯାଉଛି, ଦେଖନ୍ତୁ ଭଲ ଭାବରେ ବିରିରେ ପିଠା ଚୁନାଟାକୁ। ଦେଖନ୍ତୁ, ଇଡଲି ପାଇଁ ବ୍ୟାଟର ରେଡି ହେଇଗଲା ଭଲସେ। ଚାଉଳ ଚୁନା ବିରି ମିକ୍ସ କରାଯାଇକିରି ଇଡଲିରେ ପୁର ଦେବା ପାଇଁ ନଡ଼ିଆ ଆଉ ଗୁଡ଼କୁ ମିକ୍ସ କରାଯାଉଛି। ଦେଖନ୍ତୁ, ପୁର ଦେଲେ ଟିକେ ଭଲ ଲାଗେ, ମୋତେ ଭଲ ଲାଗେ। କେତେ ଲୋକ ସାଧା ବି ଖାଆନ୍ତି।
ତା ଦେହରେ ମରିଚ ପଡ଼ିଲେ ବି ଭଲ, ଖାଇବାକୁ ଭଲ ଲାଗିବ, ବାସ୍ନା ବି ଭଲ ହବ।
ମରିଚ ପକେଇ ଦଉନୁ।
ମରିଚ ପକେଇବି ପୁରା।
ଦେଖନ୍ତୁ, ମରିଚ ଆଡ଼୍ କରା, ଗୋଲମରିଚ ଗୁଣ୍ଡ ଆଡ଼୍ କରାଯାଉଛି। ତାକୁ ଭଲ ଭାବରେ ମିକ୍ସ କରାଯାଉଛି। ଦେଖନ୍ତୁ, ପୁରଟା ଭଲ ଭାବରେ ମିକ୍ସ କରାଗଲା। ଆପଣଙ୍କୁ ଆଗ ପ୍ରୋସେସ୍ ଦେଖାଉଛି, ଆଗକୁ କ'ଣ କ'ଣ ଚାଲିଛି ଦେଖାଉଛି। କିନ୍ତୁ ଇଡଲି ଛାଞ୍ଚରେ ଟିକେ ରିଫାଇନ୍ ତେଲ ଦିଆଯାଉଛି, ଯେମିତି ଇଡଲିଟା ଚିପକିବନି। ତାପରେ ଟିକେ ଟିକେ ଲଗେଇ ଯାଉଛି। ଦେଖନ୍ତୁ, ଆଉ ତିନିଟା, ଆମର ତିନିଟା କିଆ ଅଛି ତାକଟା। ଦେଖନ୍ତୁ, ତା ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍, ଛୋଟ, ତାର ଟିକେ ବଡ଼, ତାର ଆଉ ଟିକେ ବଡ଼। ଦେଖନ୍ତୁ, ଇଡଲିଟାକୁ ନ ଥୁଆ ହବା ଭିତରେ ଆଉ ଟିକେ ଫେଣ୍ଟା ଯାଉଛି।
ବାଟି ଫୁଲିବ ଭଲ।
ଫୁଲିଗଲାଣି ତ ନା କି? କେତେ ଫୁଲିଗଲାଣି? କିଛି ସମୟ ରଖିଲା ବେଳକୁ କେତେ ଫୁଲିଗଲାଣି। ସଫ୍ଟ ବି ହେଇଯିବ ବହୁତ ଇଡଲିଟା। ଦେଖନ୍ତୁ, ଆପଣ ଚାହିଁଲେ ସାଧା ଇଡଲି କରିପାରିବେ, ନହେଲେ ପୁର ଦିଆ ଇଡଲି କରିବେ। ଆଉ ଦେଖନ୍ତୁ, ପୁର ଦିଆଯାଉଛି କେମିତି। ଇଏ ହେଉଛି ନଡ଼ିଆ ଆଉ ଗୁଡ଼, ଗୋଲମରିଚ।
ଗୋଲମରିଚ।
ତାପରେ ପୁଣି ତ କଭର କରାଯାଉଛି। ଦେଖନ୍ତୁ ପୁରଟାକୁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ସେକେଣ୍ଡଟା। ଦେଖନ୍ତୁ, ତିନିଟା ଯାକ ଇଟଲି ଭଲସେ କଭର କରାଗଲା। ଏଥର ଷ୍ଟିମ୍ ଦିଆଯିବ ଇଟଲି ଛାଞ୍ଚରେ। ଦେଖନ୍ତୁ, ଦେଖନ୍ତୁ, ସଭା ସ୍ମଲ୍ଟା ସଭା ତଳେ ଥୁଆ ହେଉଛି। ତାର ଟିକେ ବଡ଼ ଯିଏ, ସେ ଆଉ ଟିକେ ଥୁଆ ହେବ ତା ଉପରେ। ତାପରେ ଏଇଟା ଥୁଆ ସଭା ଉପରେ। ଦେଖନ୍ତୁ, କଭର କରିଦେବା, ସେ ଷ୍ଟିମ୍ରେ ହିଁ ହେବ। ଦେଖନ୍ତୁ, ସେପଟେ ଇଟଲି ବସିଛି, ଏପଟେ ମଟର ଘୁଗୁନି ପାଇଁ ମଟର ସିଝିବା ଚାଲିଛି। ଦେଖିବା ହେଲା ନା ନାହିଁ। ଦେଖନ୍ତୁ, ଗୋଟେ ଥାକ ବାହାରିଲା। ନେକ୍ସଟ ଧୂଆଁ ବାହାରୁଛି ତା ଭିତରୁ, ଷ୍ଟିମ୍ରେ ସବୁ ତକ ହେଇଛି। ଦେଖନ୍ତୁ। ଦେଖନ୍ତୁ, ତାକୁ ସ୍ପୁନ୍ ସାହାଯ୍ୟରେ କାଢ଼ିବା ଆସ୍ତେ ଆସ୍ତେ। ସେଥିରେ ମଟରଟା ସିଝୁଛି ଘୁଗୁନି ହେବା ପାଇଁ। ଦେଖନ୍ତୁ, ଏଇ ପ୍ରୋସେସ୍ରେ କାଢ଼ିବେ। ଦେଖନ୍ତୁ, ପୁରା ଗୋଟା ବା କେମିତି ବାହାରୁଛି ଦେଖନ୍ତୁ। କେତେ ଫୁଲି ଯାଇଛି କି ଏକଦମ, ଦେଖନ୍ତୁ ନା, ପୁରା ଏକଦମ ଫୁଲି ଫୁଲି ଯାଇଛି ପୁରା ବହୁତ। ସେ ରହିଗଲା ଯେ ବ୍ୟାଟରଟା ବହୁତ ସମୟ, ସେ ସେଥିରେ ଫୁଲି ଯାଇଥିଲା ବି।
ଟିକେ ରଖିଦେଲେ ଫୁଲିଯିବ।
ଏଇଟା ତ ସବୁଠୁ ବଡ଼ ଫୁଲିଛି।
ଏଇଟା ପୁରା ଫୁଲିଛି।
ପୁରା ଫୁଲି, ପୁରା ନରମ ଅଛି, ପୁରା ସଫ୍ଟ ଏକଦମ। ଦେଖନ୍ତୁ, ଇଟଲି ମଟର ଘୁଗୁନି ରୋଷେଇ ଶେଷ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନିଶ୍ଚୟ ଘରେ ଟ୍ରାଏ କରିବେ। ପୁର ଦିଆ ଇଟଲି ମଟର ଘୁଗୁନି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ କରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜଣେଇବେ କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାଫଳରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।